ଆପଣ ଦେଖୁଛନ୍ତି ଜେପି ନଡ୍ଡା, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ଏବଂ ସେଠି ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା, କାରଣ ଆଜିଠୁ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ ହେବାକୁ ଯାଉଛି। କଟକ ବାଲିଯାତ୍ରା ପଡ଼ିଆରେ ଏଥିପାଇଁ ବିଶାଳ ଆୟୋଜନ କରାଯାଇଛି ଏବଂ ସେହି ସ୍ଥାନରୁ ହିଁ କାର୍ଡ ବଣ୍ଟନ କରିବେ ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଏବଂ ଜେପି ନଡ୍ଡା ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ତାଙ୍କ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ସମୟରେ ଆପଣଙ୍କ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, କାରଣ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଆଜି କାର୍ଯ୍ୟକ୍ରମରେ ଯୋଗଦେବେ। ତା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆଜି ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ଆପଣ ଦେଖିପାରୁଛନ୍ତି ବିମାନ ବନ୍ଦରରୁ ଲାଇଭ୍ ଭିଜୁଆଲ, ତମାମ ବରିଷ୍ଠ ନେତୃବୃନ୍ଦ ଆସି ପହଞ୍ଚୁଛନ୍ତି, କାରଣ ଆଜିଠୁ ହିଁ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ କରାଯିବ ଏବଂ ଯେଉଁ କାର୍ଯ୍ୟସୂଚୀ ରହିଥିଲା ସେହି କାର୍ଯ୍ୟସୂଚୀ ଆଧାରରେ ସମସ୍ତ କାର୍ଯ୍ୟ କରାଯାଉଛି। କଟକ ବାଲିଯାତ୍ରା ପଡ଼ିଆରେ ବିଶାଳ ଆୟୋଜନ ଏଥିପାଇଁ କରାଯାଇଛି ଏବଂ ସେହି ଆୟୋଜନର କାର୍ଯ୍ୟକ୍ରମରେ ହିଁ ସାମିଲ ହେବେ ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଭୁବନେଶ୍ୱରରେ ପହଞ୍ଚିଛନ୍ତି ଜେପି ନଡ୍ଡା ସ୍ୱାସ୍ଥ୍ୟମନ୍ତ୍ରୀ, ବଡ଼ ଖବର ଯାହା ରହିଛି। ଏବଂ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପହଞ୍ଚିବାର ବା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ କହିଛନ୍ତି ଯେ ଆଜି ଓଡ଼ିଶାର ପ୍ରତ୍ୟେକଟି ଭାଇ ଭଉଣୀମାନେ ବେଶ ଖୁସି ଅଛନ୍ତି, କାରଣ ତାଙ୍କୁ ସ୍ୱାସ୍ଥ୍ୟ ସେବାର ଯେଉଁ ଅଧିକାର ରହିଥିଲା, ଲାଭଦାୟକ ଅଧିକାର, ତାହା ଆଜି ମିଳିବା ପାଇଁ ଯାଉଛି ଏବଂ ଏହାକୁ ନେଇ ରାଜ୍ୟରେ ଅନେକ ଭାଇ ଭଉଣୀଙ୍କ କ୍ଷେତ୍ରରେ ସେ ଖୁସିର ଲହରୀ ଦେଖିବାକୁ ପାଇଛନ୍ତି। ଏକଥା ନିଜେ ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ସେ କହିଛନ୍ତି ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶାରେ ଗୋଟିଏ ନୂତନ ଅଧ୍ୟାୟ ନିହାତି ଭାବରେ ଯୋଡ଼ି ହେବ ଓ ନୂତନ ଅଧ୍ୟାୟ ମଧ୍ୟ ଆଜିଠୁ ସୃଷ୍ଟି ହେଉଛି, କାରଣ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ ଆଜି କରାଯାଉଛି। ଏଥିପାଇଁ କଟକରେ ବ୍ୟାପକ ଆୟୋଜନ କରାଯାଇଛି, କିନ୍ତୁ ତା ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଜେପି ନଡ୍ଡାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଆଜି ଯେଉଁ କଟକର ବାଲିଯାତ୍ରା ପଡ଼ିଆରେ ଯେଉଁ ବିଶାଳ ଆୟୋଜନ ରହିଛି ଯେଉଁ କାର୍ଯ୍ୟକ୍ରମର, ସେ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବାର ସୂଚନା ରହିଛି। ଏବଂ ସେହି ପରିପ୍ରେକ୍ଷୀରେ ଯାହା ତଥ୍ୟ ଆସୁଛି, ଭୁବନେଶ୍ୱର ବିମାନ ବନ୍ଦରରେ ଜେପି ନଡ୍ଡା ପହଞ୍ଚିବା ପରେ ସେଠାରୁ ସେ ସିଧାସଳଖ କଟକ ବାଲିଯାତ୍ରା ପଡ଼ିଆକୁ ଯିବେ ଏବଂ କାରଣ ସେଠି ବିଶାଳ ଆୟୋଜନ କରାଯାଇଛି। ଆପଣ ଦେଖିପାରୁଛନ୍ତି ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବରେ କଡ଼ାକଡ଼ି କରାଯାଇଛି ଏବଂ ବିଜେପିର ଯେଉଁମାନେ ବରିଷ୍ଠ ନେତୃବୃନ୍ଦ କୁହନ୍ତୁ, କର୍ମୀମାନେ ରୁହନ୍ତୁ, ନେତାମାନଙ୍କ କଥା କୁହନ୍ତୁ, ତମାମ ନେତା ସେଠି ସାମିଲ ହୋଇଛନ୍ତି ବା ସେଠି ଉପସ୍ଥିତ ରହିଛନ୍ତି ଏବଂ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ମାଧ୍ୟମରେ ଜେପି ନଡ୍ଡାଙ୍କୁ ପାଛୋଟି ନିଆଯାଉଛି। ଆପଣ ଭୁବନେଶ୍ୱର ବିମାନ ବନ୍ଦରର ଦୃଶ୍ୟ ଦେଖୁଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଆୟୁଷ୍ମାନ ଭାରତ ଯୋଜନା ଆଜିଠୁ ଶୁଭାରମ୍ଭ କରାଯାଉଛି, କାରଣ ବିଗତ ଦିନରେ ଏହି ଯୋଜନାକୁ ନେଇ ଅନେକ ଆଲୋଚନା ଚର୍ଚ୍ଚା ହୋଇଛି, କିନ୍ତୁ ଯେଉଁ ସମୟରେ କୁହାଗଲା ଯେ ଭାରତୀୟ ଜନତା ପାର୍ଟି ଯେତେବେଳେ କ୍ଷମତାକୁ ଆସିବ ବା ସରକାରକୁ ଆସିବେ, ସେହି ସମୟରେ ଏହି କାର୍ଯ୍ୟକ୍ରମ ବା ଏହି ଯୋଜନାର ଲାଭ କିଭଳି ଭାବରେ ରାଜ୍ୟବାସୀ ପାଇପାରିବେ ସେ ଦିଗରେ ପ୍ରୟାସ କରାଯିବ ଏବଂ ସେହି ଆଧାରରେ ଆଜିଠୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯିବା ପାଇଁ ଯାଉଛି ଏବଂ ଏଥିପାଇଁ ବ୍ୟାପକ ବ୍ୟବସ୍ଥା। କଟକର ବାଲିଯାତ୍ରା ପଡ଼ିଆରେ ବିଶାଳ ଆୟୋଜନ କରାଯାଇଛି। ଲକ୍ଷ ଲକ୍ଷ ଲୋକଙ୍କ ଉପସ୍ଥିତିରେ ଆଜିର ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ଯେଉଁଠି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ରହିବେ ଏବଂ ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ସାମିଲ ହେବେ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନୂତନ ଅଧ୍ୟାୟ ଆଜିଠୁ ଆରମ୍ଭ ହେବାକୁ ଯାଉଛି ଓଡ଼ିଶାରେ, କାରଣ ଏହି ଆୟୁଷ୍ମାନ ଭାରତ ଯୋଜନା ମାଧ୍ୟମରେ ପ୍ରତ୍ୟେକ ପରିବାରର ସଦସ୍ୟଙ୍କୁ ପୁରୁଷମାନଙ୍କ କ୍ଷେତ୍ରରେ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବ, ତ ମହିଳାଙ୍କ କ୍ଷେତ୍ରରେ 10 ଲକ୍ଷ ସୁବିଧା ସୁଯୋଗ ସେମାନଙ୍କ ଯୋଗାଇ ଦିଆଯିବ ବା ସେମାନେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏ ସୁବିଧା ପାଇପାରିବେ। ଏବଂ ରାଜ୍ୟର ତମାମ ଯେଉଁ ଶ୍ରମିକମାନେ ରହୁଛନ୍ତି, ଯେଉଁମାନେ ବାହାର ରାଜ୍ୟକୁ ଯାଉଛନ୍ତି ପରିଶ୍ରମ କରିବା ପାଇଁ ବା କାର୍ଯ୍ୟ କରିବା ପାଇଁ, ସେଠି ଯଦି କୌଣସି ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ଘଟୁଛି ବା ସ୍ୱାସ୍ଥ୍ୟ ସମସ୍ୟା ଦେଖିବା ପାଇଁ ସେମାନଙ୍କୁ ମିଳୁଛି, ତାହେଲେ ସେମାନେ ଏହି କାର୍ଡ଼ର ସୁବିଧା ମଧ୍ୟ ବାହାର ରାଜ୍ୟରେ ପାଇପାରିବେ, ସେଥିପାଇଁ ମଧ୍ୟ ଇଏ ପ୍ରାବଧାନ ରହିଛି ଏହି ଯୋଜନା ମାଧ୍ୟମରେ। ଏବଂ ଯାହା କୁହାଯାଉଛି, ଆଜି ଏହି ଯୋଜନାର ଶୁଭାରମ୍ଭ କରାଯିବ। ଆଉ କିଛି ସମୟର ମୁହୂର୍ତ୍ତ, କିଛି ସମୟର ଅପେକ୍ଷା, କିଛି ସମୟ ମଧ୍ୟରେ କଟକ ବାଲିଯାତ୍ରା ପଡ଼ିଆରେ ଯେତେବେଳେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ପହଞ୍ଚିବେ, ସେହି ସମୟରେ ଏହି କାର୍ଯ୍ୟକ୍ରମ ଉଦ୍ଘାଟନ କରାଯିବ ଏବଂ ସେହି କାର୍ଯ୍ୟକ୍ରମ ଜରିଆରେ ହିଁ ଆଜି କାର୍ଡ଼ ବଣ୍ଟନ କରାଯିବାର ଶୁଭାରମ୍ଭ ରହିଛି ବା କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ଯୋଗ ଦେବାର ମଧ୍ୟ ରହିଛି ବା କାର୍ଯ୍ୟକ୍ରମରେ ସାମିଲ ହେବା ନେଇ ସୂଚନା ରହିଛି। ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରୁ ଲାଇଭ୍ ଭିଜୁଆଲ, କେନ୍ଦ୍ରମନ୍ତ୍ରୀଙ୍କ ସମେତ କାର୍ଡ଼ ଯେଉଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ମଧ୍ୟ ଆଜି ପହଞ୍ଚି ସାରିଛନ୍ତି। ଇଏ ସେହି ସମୟର ଦୃଶ୍ୟ ଯେଉଁ ସମୟରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ଇଏ ସେହି ସମୟର ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ଅର୍ଥାତ୍ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଏହାପରେ ପରେ କଟକ ବାଲିଯାତ୍ରା ପଡ଼ିଆରେ ଯେଉଁ ବିଶାଳ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ସେହି କାର୍ଯ୍ୟକ୍ରମରେ ଆଜି ସାମିଲ ହେବେ ଏବଂ ସେଇଠାରୁ ହିଁ ଆଜି କାର୍ଡ଼ ବାଣ୍ଟିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଅର୍ଥାତ୍ ଆୟୁଷ୍ମାନ ଭାରତ ଯୋଜନାର ସୁବିଧା ପ୍ରତ୍ୟେକ ରାଜ୍ୟବାସୀ କିଭଳି ଭାବରେ ପାଇପାରିବେ, ସେ ଦିଗରେ ବର୍ତ୍ତମାନ ପ୍ରୟାସ ରହିଛି ଏବଂ ସେହି ଆଧାରରେ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ କିଭଳି ଭାବରେ ଆଉ ଏକ ମାଇଲଖୁଣ୍ଟ ସ୍ଥାପନ କରାଯାଇପାରିବ, ସେ ଦିଗରେ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ରହିଥିଲେ ଏବଂ ସେହି ପ୍ରତିଶ୍ରୁତି ଆକାରରେ ବର୍ତ୍ତମାନ ସେ କାର୍ଯ୍ୟ କରାଯାଉଛି। ଆଉ କିଛି ମୁହୂର୍ତ୍ତର ଅପେକ୍ଷା, ଯେତେବେଳେ କଟକ ବାଲିଯାତ୍ରା ପଡ଼ିଆରେ ପହଞ୍ଚିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଏବଂ ବିଗତ ଦିନରେ ଆମେ ଦେଖିଛେ, ପୂର୍ବ ସରକାରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ଲୋକମାନେ ସେ ସମସ୍ତ ସୁବିଧା ପାଉଥିଲେ, କିନ୍ତୁ ବର୍ତ୍ତମାନ ଆୟୁଷ୍ମାନ ଭାରତ ଯୋଜନା ମାଧ୍ୟମରେ ରାଜ୍ୟବାସୀ ଏ ସମସ୍ତ ସୁବିଧା ପାଇପାରିବେ ଏବଂ ମାଗଣାରେ ମହିଳାଙ୍କ କ୍ଷେତ୍ରରେ 10 ଲକ୍ଷ ଏବଂ ପୁରୁଷଙ୍କ କ୍ଷେତ୍ରରେ 5 ଲକ୍ଷର ସ୍ୱାସ୍ଥ୍ୟ ସେବା ସେମାନେ ମାଗଣାରେ ପାଇପାରିବେ। ଏଥିପାଇଁ ବିଭିନ୍ନ ଯେଉଁ ହସ୍ପିଟାଲ ରହିଛି, ସେ ହସ୍ପିଟାଲ ସହିତ ଏ କାର୍ଡ଼କୁ ଯୋଡ଼ାଯାଇଛି। ପାଖାପାଖି 1400ରୁ ଉର୍ଦ୍ଧ୍ୱ ହସ୍ପିଟାଲ ଏଥିରେ ସାମିଲ ହୋଇଛନ୍ତି ଏବଂ ଏ ତମାମ ହସ୍ପିଟାଲର ଜରିଆରେ ସ୍ୱାସ୍ଥ୍ୟ ସେବା ପାଇପାରିବେ। କୌଣସି ପ୍ରକୃତ ହିତାଧିକାରୀ ଯେଭଳି ଭାବରେ ଏହି ଯୋଜନାରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ପୁରା ପ୍ରୟାସ ରହିବ ବୋଲି କୁହାଯାଇଛି ଏବଂ ସେହି ଆଧାରରେ ଆଜି ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯିବ ଏବଂ ସେହି କାର୍ଯ୍ୟକ୍ରମ ଆଧାରରେ ହିଁ କାର୍ଡ଼ ବଣ୍ଟନ କରାଯିବାର ବ୍ୟବସ୍ଥା ବି ରହିଛି। ଭୁବନେଶ୍ୱରରେ ପହଞ୍ଚିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଆପଣ ଯେଉଁ ସମୟରେ ପହଞ୍ଚିଥିଲେ ବିମାନ ବନ୍ଦରରେ, ସେହି ସମୟର ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ଆୟୁଷ୍ମାନ ଭାରତ ଯୋଜନାର ଆଜି ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ପହଞ୍ଚି ସାରିଛନ୍ତି ଏବଂ ତାପରେ କଟକ ବାଲିଯାତ୍ରା ପଡ଼ିଆରେ ଯେଉଁ ଭବ୍ୟ ବିଶାଳ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ସେ କାର୍ଯ୍ୟକ୍ରମରେ ସେ ଯୋଗ ଦେବେ ଏବଂ ସେହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସାମିଲ ହେବାର ମଧ୍ୟ ସୂଚନା ରହିଛି। ତା ସହିତ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆଜି ଏହି କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଏ ପ୍ରସଙ୍ଗରେ ତାଙ୍କର ମନ୍ତବ୍ୟ ରଖିଛନ୍ତି ଯେ ଓଡ଼ିଶା ଇତିହାସରେ ଇଏ ନିହାତି ଭାବରେ ସ୍ୱାସ୍ଥ୍ୟ ସେବାରେ ଗୋଟିଏ ନୂତନ ଯୁଗ ଆରମ୍ଭ ହେବାକୁ ଯାଉଛି, କାରଣ ଆୟୁଷ୍ମାନ ଭାରତ ଯୋଜନାରେ ରାଜ୍ୟବାସୀ ସାମିଲ ହେବାକୁ ଯାଉଛନ୍ତି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ କେଉଁଭଳି ଭାବରେ, ଯେଭଳି ଭାବରେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ପ୍ରକୃତ ହିତାଧିକାରୀ ନ ହେବେ, ସେଥିପ୍ରତି ପୁରା ବ୍ୟବସ୍ଥା କରାଯାଇଛି ଏବଂ କିଭଳି ଭାବରେ ସେମାନଙ୍କ ପାଖରେ ମାଗଣାରେ ସମସ୍ତ ସୁବିଧା ପହଞ୍ଚି ପାରିବ, ସେ ଦୁର୍ଗମ ଅଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳର ଯେଉଁ ବ୍ୟକ୍ତିମାନେ ପ୍ରକୃତ ହିତାଧିକାରୀ ରହିଛନ୍ତି, ସମସ୍ତଙ୍କୁ, ପ୍ରତ୍ୟେକ ପରିବାରର ସଦସ୍ୟଙ୍କୁ ଏ ସୁବିଧା ମିଳିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ଯେଉଁମାନେ ପ୍ରକୃତ ଏବଂ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ସେମାନଙ୍କ ପାଖରେ ସ୍ୱାସ୍ଥ୍ୟ ସେବା କିଭଳି ଭାବରେ ପହଞ୍ଚି ପାରିବ ସୁଲଭ ଦରରେ, ଅର୍ଥାତ୍ ମାଗଣାରେ, ସେଥିପାଇଁ ପ୍ରୟାସ କରାଯାଉଛି। ଏବଂ କୁହାଯାଇଛି, ପୁରୁଷଙ୍କ କ୍ଷେତ୍ରରେ ଯଦି ପରିବାରର କୌଣସି ପୁରୁଷ ବ୍ୟକ୍ତି ଅସୁସ୍ଥ ହେଉଛନ୍ତି, ତାହେଲେ 5 ଲକ୍ଷ ପର୍ଯ୍ୟନ୍ତ ସେ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଠିକ୍ ସେହିପରି ମହିଳାଙ୍କ କ୍ଷେତ୍ରରେ ଏହି ଯେଉଁ ରାଶି ରହିଛି ତାକୁ ବୃଦ୍ଧି କରାଯାଇ 10 ଲକ୍ଷ କରାଯାଇଛି ଏବଂ ସେମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ 10 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ପାଇପାରିବେ। ଏବଂ ଏହି କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଆଜି ଓଡ଼ିଶା ଆସିଛନ୍ତି, ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଏବଂ ତାପରେ କଟକରେ ବିଶାଳ କାର୍ଯ୍ୟକ୍ରମ ରହିଛି ଏବଂ ଏହି କଟକର ବିଶାଳ କାର୍ଯ୍ୟକ୍ରମରେ ଆଜି ସାମିଲ ହେବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି, ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆମେ ଆଜି ଦିନ ତମାମ ଆପଣଙ୍କୁ କଟକର ଚିତ୍ର ମଧ୍ୟ ଦେଖାଉଥିଲୁ, ଯେଉଁଠି କଟକ ବାଲିଯାତ୍ରା ପଡ଼ିଆରେ ବିଶାଳ ଭବ୍ୟ ଆୟୋଜନ କରାଯାଇଛି। ସେଠି କିଭଳି ଭାବରେ ପ୍ରସ୍ତୁତି ରହିଥିଲା, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେତେବେଳେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସେଠି ଯାଇ ପହଞ୍ଚିବେ, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଏବଂ ତା ସହିତ ସୁରକ୍ଷା ବ୍ୟବସ୍ଥା ସେଠି କିଭଳି ଭାବରେ କଡ଼ାକଡ଼ି କରାଯାଇଛି, ପୁରା ଦୃଶ୍ୟ ଆମେ ଆପଣଙ୍କ ପାଖରେ ରଖିଥିଲୁ। କାରଣ କଟକ ବଜାରରେ ଯେତେବେଳେ ନିଜେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ପହଞ୍ଚୁଛନ୍ତି, ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏବଂ ପହଞ୍ଚିବା ପରେ ଯାହା ସୂଚନା ରହୁଛି, କଟକ ବାଲିଯାତ୍ରା ପଡ଼ିଆରେ ବିଶାଳ ଆୟୋଜନ କରାଯାଇଛି ଏବଂ ସେଠି ହିଁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ସେଇଠାରେ ହିଁ କାର୍ଡ଼ ବଣ୍ଟନ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା।